ଡାକ, ଏବେ ପାଟି ଖୋଲିକି ଡାକ, ବିକଳ ହେଇକି ଡାକ, ଡାକ, ଡାକ।
ଆମେ ଡାକୁନୁ, ଆମେ ଡାକେ। ବାବୁ, ଭିକ ଗଣ୍ଡେ ମିଳିବ ବାବୁ?
ବାବୁ, ଭିକ ଗଣ୍ଡେ ଦିଅ ବାବୁ।
କହିଲା କହିଲା କହିଲା, ବାବୁ, ଭିକ ଗଣ୍ଡେ ମିଳିବ ବାବୁ? ସାରା ବଡ଼ ଲୋକ ଘରଟା ତା, ସା କୋଟିପତିଟା, ଲୋକ ବୁଲିକି ଯାଉଥିଲେ ତତେ ଅନେଇବେ। ଶଳା ଆଠିନଟେ ଦେବେନି ବେ।
ଆବେ ଡାକ, ଡାକ, କହ ମା, ଭିକ ଗଣ୍ଡେ ଦିଅ ମା, ଡାକ, ଡାକ।
ମାମା।
କହିଲା କଣ ନା ମାମା? ଛୋଟ ଦିଦି ନିଜ ମାକୁ ଡାକୁଛୁ ଆ? ଏମିତି ଡାକିଲେ କିଏ ଭିକ ଦବ? ଆଉ ତୋର ସ୍କେଲ ଠିକ ନାହିଁ ଡାକର ବୋଲେଟି ଆଉ।
ଏ ଶଳା, ଆ ଦ୍ୱାରା ହବନି। ଶଳା କହୁଛି କମ, କାନ୍ଦୁଛି ବେଶୀ। ଏ ବାପା, ଆବେ ଲୋକ ଦୟା ନହେଲେ ଆଠିନଟା ତ ଗାଣ୍ଡିରେ ମାରିବାକୁ କିଏ ଦେବେନି ବାପା। ଆରେ ସେଇଥିପାଇଁ ପରା ମୁଁ ଛୋଟା, ସେ ଅନ୍ଧର ଅଭିନୟ କରି ଭିକ ମାଗୁଛି। ତୁ ଗୋଟେ କାମ କରେ, ତୁ ଅନ୍ଧ ହେଇଯା।
ଏ ନା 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 ନା, ଏ ଅନ୍ଧ ହେଲେ ମୋ ଇନକମ ଦି ଭାଗ ହେଇଯିବ। ତୁ ଗୋଟେ କାମ କର, ତୁ ଛୋଟା ହେଇଯା।
ଏ, ଛୋଟା କଥା କହିଲେ ମୋର ବି ହାମ୍ପର ହବ, ବୁଝିଲୁ ବାପା? ତୁ ଆଜିଠୁ ଗୋଟେ କାମ କରେ, ଯୋଉ ପିଲାବେଳେ ଜନ୍ମ ହେଲା ବେଳୁ ମୁକ, ତୁ ମୁକର ଅଭିନୟ କରେ।
ଶୁଣୁ, ତୁ ପରା ପିଲାବେଳୁ ମୁକ, ତୋ ପାଟି ଜମା ଫିଟୁନି। ଏମିତି ହେଲେ କିଏ ଗୋଟେ ଦୟା କରି ଦେବେ।
ହଁ।
ଡାକ, ଏ କହ, ମା ଭିକ ଗଣ୍ଡେ ଦିଅ ମା, ଡାକ।
ମାଗେ। ଡାକ, ଡାକ, ଡାକ। ହେଲା, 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 ତୁ ଏବେ ଠିକ ଆମ କଥାଟା ଗ୍ରହଣ କରିଛୁ। ଏ ବାପା, ଆମେ ଯାଉଛୁ ସିନେମା ଦେଖି, ଖାଇ ପିଇକି 10ଟା ବେଳକୁ ଫେରିବୁ। ତୁ ଷ୍ଟେସନ ପାଖରେ ଜଗି ରହିଥିବୁ, ହେଲା?
ଏ ଶୁଣ, କାଲି ସକାଳ ଯାଇ ଏମିତି ପ୍ରାକ୍ଟିସ କରୁଥା।
କରିବୁ।
ତାପରେ ଯାଇ ଆସିଲେ ଯାହା ହବ। ଆମେ ଯାଉଛୁ।
ହେଲା। ଆମେ ଯାଉଛୁ, ତୁ ପ୍ରାକ୍ଟିସ କରୁଥା।
ପ୍ରାକ୍ଟିସ କରୁଥା। ହଁ, ଯାଉଛୁ, ଚାଲ, ଯାଉଛୁ।
ଏ ଦୁନିଆରେ କୌଣସି କାମ ନାହିଁ ମୋ ପୁଅ କରିପାରିବ। ସେ ସବୁ କିଛି କରିପାରିବ, ସବୁ କିଛି କରିପାରିବ। ତା ମା ପାଇଁ ସେ ସବୁ କିଛି କରିପାରିବ, କାହିଁକି ନା ସେ ପରା ମୋ ପୁଅ ଜମ୍ବୁ।
ପାରିବି ଲୋ ମା, ପାରିବି। ମୁଁ ସବୁ କାମ କରିପାରିବି। ମୁଁ ତୋ ପାଇଁ ବଡ଼ ଦାଣ୍ଡର ଭିକାରୀ।
ଆରେ ରୁହ ରୁହ, ଦଉଛି ଦଉଛି, ନିଅ। କିଏ କିଏ ତମେ? ଆରେ ମୁହଁ ଲୁଚେଇ ପଳେଇ ଯାଉଛ କୁଆଡ଼େ? ମୁଁ ପଚାରୁଛି, କିଏ ତମେ? ଏମିତି ମୁହଁ ଲୁଚେଇ ତମେ ଜମା ଯାଇପାରିବନି। ସତ କଥା ନ କହିଲେ ପର୍ଯ୍ୟନ୍ତ ମୁଁ ତମକୁ ଜମା ଛାଡ଼ିବିନି। ସତ କୁହ, କୁହ, କିଏ ତମେ? ମୁଁ ପରା କଣ ପଚାରୁଛି, ତମେ କୁହ। ବଡ଼ ଦାଣ୍ଡର ଭିକାରୀ? ନା, ତମେ କେବେ ଭିକାରୀ ହେଇପାରିବନି। ତମ ମୁହଁ କହୁଛି ତମେ ଭିକାରୀ ନୁହଁ। ତମେ ଜଗନ୍ନାଥଙ୍କ ରାଣ କହି କହିପାରିବ ତମେ ସତରେ କଣ ଭିକାରୀ? ତମେ ଜଗନ୍ନାଥଙ୍କ ହାତ ବଢେଇ କହିପାରିବ ତମେ କଣ?
ଆରେ ନେନା, ତମେ ଏଠି? ମୁଁ ସିଆଡ଼େ ତମ ଗାଡ଼ି ପାଖରେ ଖୋଜୁଛି। ଚାଲ ଚାଲ, ମୋର ଆଉ ବହୁତ କିଛି ସପିଂ କରିବାର ଅଛି। ଆରେ ଚାଲ। ଇଏ କିଏ? ଓ, ଭିକାରୀଟା। ନା ନା, ମୁଁ ତମକୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ୟେସ୍, ମନେ ପଡ଼ିଗଲା, ମିଷ୍ଟର ଜଗନ୍ନାଥ, ଜଗନ୍ନାଥ ପଟବର୍ଦ୍ଧନ। ଆରେ ହଁ ହଁ, ତମେ ଭିକାରୀ, ଆଉ କଣ ତମେ ଜଗନ୍ନାଥ ପଟବର୍ଦ୍ଧନ ହେଇପାରିବ? ସିଏ କାହିଁ କେତେ ଉପରେ, କିନ୍ତୁ ତମ ଚେହେରା ସହ ତାଙ୍କ ଚେହେରା ମିଶି ଯାଉଛି। ଭଗବାନଙ୍କର ଅପୂର୍ବ ଲୀଳା, ଏକା ଚେହେରା ଥିବା ଦିଟା ମଣିଷ, ଜଣେ କୋଟିପତି ଆଉ ଜଣେ ଭିକାରୀ। ଆରେ ନେନା, ଏ ଭିକାରୀଟା କିଛି ଦେଇଛ ନା ନାଇଁ? ଗୁଡ୍। ଇଏ ମୋ ସ୍ତ୍ରୀ, ଦାନ ଧର୍ମ କରିବାରେ କେବେ ମନ ନା କରନ୍ତିନି।